ଆମେ ଯେତେବେଳେ ଛୁଆଦିନେ ଜନ୍ମ ହେଉଛୁ, ଆମକୁ ଯଦି କହିବ ତୁମେ ନିଜ ବିଷୟକୁ ଜାଣିବା ଦରକାର, ମୁଁ ଗୋଟେ କ'ଣ, ମୋର ତ ଗୋଟେ କନଫ୍ଲିକ୍ଟ ଆସିନା, ମୁଁ ନିଜକୁ ଜାଣିବି କ'ଣ? ତେଣୁ ଆରମ୍ଭ ହୁଏ କେଉଁଥିରୁ? ଦୁନିଆରୁ ଆରମ୍ଭ ହୁଏ। ଯେଉଁଟା ଦେଖୁଛେ ସବୁ ସେଇଠୁ ଆରମ୍ଭ ହୋଇଯାଏ। ସେଠୁ ଆରମ୍ଭ ହେଇକରି ଆମେ ଯଦିଓ ଆମ ଜୀବନରେ ଆମେ ପ୍ରଥମେ କନସିୟସ୍, ତାପରେ ଦେଖୁଛୁ, ଭାବନା ଆସୁଛି, କିନ୍ତୁ ଛୁଆଟାକୁ ତୁମେ ଚେତନା ବିଷୟରେ କହିପାରିବନି। ତୁମେ କହିପାରିବ ଦୁନିଆ ବିଷୟରୁ ଆରମ୍ଭ। ଯେଉଁଠି ଯଦି ଗୋଟେ ଜଣି ତୁମର ଆମର ଯେମିତି ହେଲେ ଗୋଟେ କନଫ୍ୟୁଜନ୍ ଆସିଯାଇଛି ଜୀବନରେ, ଆମେ ପାଠଶାଠ ପଢ଼ି 20-30 ବର୍ଷ ହେଇଗଲାଣି, କିଛି ଜାଣିନୁ, ତାହେଲେ କେଉଁଠୁ ଆରମ୍ଭ କରିବା? ଆରମ୍ଭରୁ ଆରମ୍ଭ କର। ଯେକୌଣସି ଯାତ୍ରା ତୁମେ ଲକ୍ଷ୍ୟରୁ ଆରମ୍ଭ କର ନାହିଁ, ଲକ୍ଷ୍ୟ ସ୍ଥାନରୁ ତୁମେ ଯାତ୍ରା ଆରମ୍ଭ କର ନାହିଁ, ଯେଉଁଠୁ ଅଛ ସେଇଠୁ ଆରମ୍ଭ ହୁଏ। ଆମେ ଯଦି ପୁରୀ ଯିବାକୁ ଚାହିଁବା, ଆମେ କ'ଣ ଯାତ୍ରାଟା ପୁରୀରୁ ଆରମ୍ଭ ହେବ? ଆମେ ଯେଉଁଠି ଅଛୁ ସେଇଠୁ ଆରମ୍ଭ ହେବ। କିନ୍ତୁ ଆମେ ସେ କଥା ଜାଣିନୁ, ତେଣୁ ଆମେ ଶିବେଇ ସାମନ୍ତରା, ଶିବେଇ ସାମନ୍ତରା ଯେଉଁ ମନ୍ତ୍ରୀ, ସେ ଭଳିଆ ଆମେ ସମସ୍ତେ ଶିବେଇ ସାମନ୍ତରା ମନ୍ତ୍ରୀ। ତୁମେ ଜାଣିଛ ସେ ଗପ, ରାଇଟ୍? ରାଜା କହିଲେ ତୁମେ ସେ ନଈଟାକୁ ପୋତ, ତାପରେ ଯାଇକିରି ମନ୍ଦିର ହେବ। ସେ ପୋତିଲା ବେଳକୁ ଯାହା ପୋକ ସବୁ ଭିତରେ ଯାଉଛି। ରାଜା ଆସି ଦେଖିଲା ବେଳକୁ ଯେ ନଈ ମୋଟରୁ ପୋତା ହେଇନି। କହିଲେ ଆଜି ଯଦି ଶୀଘ୍ର ତାକୁ ଯଦି ନ ସାରିବ କିଛି ଦିନ ଭିତରେ, ତମେ ମୁଣ୍ଡ କାଟ। ଏଇଟା ସେ ଗପ। ଭାରି ଚିନ୍ତିତ ହେଇକିରି ସେ ଫେରୁଛନ୍ତି ଗାଁକୁ, ଘରକୁ। ତାଙ୍କ ଘରକୁ ଫେରିଲା ବେଳକୁ ବାଟରେ ଭୋକ ହେଇଛି। ଗାଁରେ ଗୋଟେ ଛୋଟ ଗାଁରେ ଦେଖିଲେ ଜଣେ ବୁଢ଼ୀ ଲୋକ ଅଛନ୍ତି, ଜଣେ ମାଉସୀ ବୋଉ ଭଳିଆ। ତାକୁ କହିଲେ, ମୋତେ ଯେଉଁ ଭୋକ ହେଲାଣି, ଖାଇବାକୁ ଦେବୁ? ବୋଉ ଖାଇବାକୁ ଦେଲେ। ଯାଉ ବାଢ଼ିଦେଲା, ଗୋଟେ ପତ୍ରରେ ଯାଉ ବାଢ଼ିଦେଲା। ସିଏ ତ ଭାରି ଚିନ୍ତା ସେ ଅଛି। ଯାଇ ଖାଇଲା ବେଳକୁ ହାତ ସିଧା ପୁରେଇଲେ। କହୁ ତୁମେ ଜାଣିଛ ଗପ ସବୁ ନୁହଁ? ଯାଇକି ମଝିରେ ହାତ ପୁରେଇଲେ। ମଝିରେ ହାତ ପୁରେଇଲେ କ'ଣ ହେଲା? ଓ ଜଳିଗଲା। ସିଏ ବୋଉ ଦେଖୁଛି ତାକୁ, କହିଲେ ଆରେ ପୁଅ, ତୁ ଗୋଟେ ସେ ମୂର୍ଖ ପ୍ରଧାନମନ୍ତ୍ରୀ ଭଳିଆ ବ୍ୟବହାର କରୁଛୁ। ସେ ରାଜାଙ୍କର ଯେଉଁ ମନ୍ତ୍ରୀ, ତୁ ତାର ଭଳିଆ ମୂର୍ଖ ଭଳିଆ ବ୍ୟବହାର କରୁଛୁ। ସେ ତାକୁ କାହିଁକି ମୂର୍ଖ ତୁମେ କହୁଛ? ଶୁଣ ପୁଅ, ମୁଁ ଏଇ ତୁ ଏଇଟା କ'ଣ କଲୁ? ଯେତେବେଳେ ଯଦି ଏଇ ଜାଉଟା ଥୁଆ ହେଇଛି, ତୁ ଯଦି ଧୀରେ ଧୀରେ ପାଖରୁ ପାଖରୁ ଖାଇବୁ, ପାଖରୁ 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 ଖାଇବୁ, ସିଏ ଭିତରକୁ ଗଲାବେଳକୁ ସିଏ ମନକୁ ଥଣ୍ଡା ହେଇଯାଇଥାନ୍ତା। ତୁ ଯଦି ଏକାଥରେ ହାତଟାକୁ ନେଇକି ଭିତରେ ପୁରେଇବୁ, କ'ଣ ହେବ? ଜଳିବ ନା ନାହିଁ? ସିଏ ମୂର୍ଖ ସେଇଆ କରୁଛି। ଯଦି ଟିକେ କୂଳରେ ପକେଇ ପକେଇକି ବାଲିଯିବ, ସେ ପୋତି ପୋତି ହେଇଯିବ। ତମେ ଯଦି ଭିତରେ ପକେଇବ, ସେ ଏକାଥରେ ବୋହି ନେଇ ପଳେଇଯିବ। କ'ଣ ହେଉଛି ସେ ସେଇଠୁ? ସେ ଆରେ ସତ କଥା। ସେମିତି ଲୋକମାନେ ପଢ଼ିବାକୁ ଆସନ୍ତି, ସ୍ପେଶାଲି ଆତ୍ମଜ୍ଞାନ ପଢ଼ିବାକୁ ଆସନ୍ତି, ସେ ଏକାଥରେ ଭିତରକୁ ହାତ ପୁରେଇବେ। ସେମାନେ ଭଗବାନ ଅଛନ୍ତି କି ନାହିଁ, ଏ ସୃଷ୍ଟିର ରହସ୍ୟ କ'ଣ? ଓହୋ, ଗୋଟେ ବିରାଟ ପ୍ରଶ୍ନ ପଚରା ହେଉଛି। ତାର ଉତ୍ତର ଯିଏ ବି ଅତି ଯିଏ ଦେଉଛି ସେ ବି ଭୂତ। ଆରେ ସେ ଛୁଆଟା ଗୋଟେ ପ୍ରଶ୍ନ ପଚାରିଦେଲା, ତାର ଅର୍ଥ କ'ଣ? ତ ସେଇ ଯାହା କହିଲା ସେଇଥିରୁ ଆରମ୍ଭ କରିବୁ। ତୁମେ କେଉଁଠୁ ଆରମ୍ଭ କରିବ? ଯେଉଁଠି ଅଛ, ତୁମେ ଅଛ ଦୃଶ୍ୟ ଜଗତରେ, ଦେହରେ, ସେଇଠୁ ଆରମ୍ଭ ହେବ। ଧୀରେ ଧୀରେ ସେଇଠୁ ଆରମ୍ଭ ହେଲା ବେଳକୁ ଆମେ ଯଦି ସିଧା ଯିବା, ଚେତନାକୁ ସିଧା ପଳେଇଯିବ। ଅଇଛା ବୁଝିଲ ସମସ୍ତେ, ବହୁତ ଜିନିଷ ବଢ଼ିଆ। ଆମେ ପ୍ରଥମ କ୍ଲାସ୍ରେ ମୁଁ ସବୁ କହିଦେଲି, କିନ୍ତୁ ସେଇଟାକୁ ଯେତେବେଳେ ଆମେ ପ୍ରକୃତରେ ଦେଖିବାକୁ ଯିବା, କେମିତି କରେ? ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ କ୍ଲାସ୍ରେ ବୁଝିନେଇ ପଳେଇଯିବେ, ଗୋଟେ ଶବ୍ଦରେ ପଳେଇଯିବେ। ଗୁରୋସ୍ତୁ ମୌନମ ବ୍ୟାଖ୍ୟାନମ ଶିଷ୍ୟସ୍ତୁ ଛିନ୍ନ ସଂଶୟ। ଗୁରୁ କହିଦେଲେ ଚୁପଚାପ, ଶିଷ୍ୟଙ୍କର ସବୁତିକ ଡାଉଟ୍ ଚାଲିଗଲା। ଗୁରୁ ପକ୍କା, ଶିଷ୍ୟ ପ୍ରଚଣ୍ଡ ବୁଦ୍ଧି ଅଛି। ତା ମାନେ ଗୋଟେ ଲୋକ ବୁଝିପାରିବନି? ବୁଝିପାରିବ। ଆରମ୍ଭ ତାର ଆରମ୍ଭରୁ ତାକୁ ଆରମ୍ଭ କରିବାକୁ ପଡ଼ିବ। ସେ ଯେଉଁଠି ଅଛି ସେଇଠୁ ଆରମ୍ଭ କରିବାକୁ ପଡ଼ିବ। କେଉଁଠୁ ଆମେ ତାହେଲେ ଆରମ୍ଭ କରିବା? କେଉଁଟା ଆରମ୍ଭ ପଏଣ୍ଟ?